ନିମାପଡ଼ାରେ ସମୀର ଦାସଙ୍କ ବଡ଼ ପ୍ଲାନ୍, ପ୍ରଚାର କରିପାରୁନାହାନ୍ତି ଦିଲ୍ଲୀପ ନାୟକ, ପ୍ରାର୍ଥୀ ବଦଳାଇପାରେ ଶାସକ ଦଳ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଥିବା ବେଳେ ଏକାଧିକ ଆଶାୟୀ ପ୍ରାର୍ଥୀ ଶାସକ ଦଳ ପାଇଁ ସୃଷ୍ଟି କରିଛନ୍ତି ଅଡୁଆ ପରିସ୍ଥିତି। ନିମାପଡ଼ା ବିଧାନସଭା ଆସନରେ ଟିକେଟ୍ ପାଇଁ ଦୃଢ଼ ଦାବିଦାର କୁହାଯାଉଥିବା ସମୀର ଦାସଙ୍କୁ ପ୍ରାର୍ଥୀ ନ କରି ବିଜେପି ଛାଡ଼ି ଆସିଥିବା ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯାହାପରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଦେଇଛନ୍ତି ନିମାପଡ଼ାର ବିଧାୟକ ତଥା ଟାଣୁଆ ନେତା ସମୀର ଦାସ। ଲଗାତର ତିନି ତିନି ଥର ନିମାପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିସାରିଥିବା ସମୀର ଦାସ ଏଥର ମଧ୍ୟ ବିଜେଡି ଟିକେଟରେ ନିମାପଡ଼ାରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ନିଶ୍ଚିତ ଥିଲେ। ହେଲେ ଦଳ ଅତର୍କିତ ଭାବେ ତାଙ୍କ ଟିକେଟ କାଟିବା ସହ ଯେଉଁ ଦିଲ୍ଲୀପ ନାୟକଙ୍କୁ ବିଜେପିରୁ ଆଣି ମାତ୍ର 25 ଦିନ ତଳେ ନିଜେ ସମୀର ଦାସ ବିଜେଡିରେ ମିଶାଇଥିଲେ, ସେହି ଦିଲ୍ଲୀପଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା, ଯାହା ସମୀର ଦାସ ଓ ତାଙ୍କ ସମର୍ଥକମାନଙ୍କୁ ଏକ ବଡ଼ ଝଟକା ଦେଇଥିଲା। ତେଣୁ ପ୍ରାର୍ଥୀ ପରିବର୍ତ୍ତନ ଦାବି କରି ଗତ 20 ତାରିଖ ଶନିବାର ନିମାପଡ଼ାରେ ଏକ ବିଶାଳ ସମାବେଶ କରି ବଳ ଦେଖାଇଥିଲେ ସମୀର, ଯେଉଁଥିରେ ପ୍ରାୟ 30,000 ଲୋକ ସାମିଲ ହୋଇ ସମୀରଙ୍କ ପ୍ରତି ସମର୍ଥନ ଜଣାଇଥିଲେ। ଖାଲି ସେତିକି ନୁହେଁ, ଏବେ ନିଜ ଦଳରୁ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକଙ୍କୁ ବିରୋଧ କରି ମୋର୍ଚ୍ଚା ଖୋଲିଦେଇଛନ୍ତି ସମୀର ଦାସ। ନିମାପଡ଼ାର ଅନ୍ୟତମ ବରିଷ୍ଠ ବିଜେଡି ନେତା ସତ୍ୟବ୍ରତ ପାତ୍ରଙ୍କ ସହ ମିଶି ନିଜ ନିର୍ବାଚନ ମଣ୍ଡଳୀରେ ବୈଠକ ପରେ ବୈଠକ କରୁଛନ୍ତି ସମୀର ଦାସ। 2 ଦିନ ତଳେ ହୋଇଥିବା ଏକ ବୈଠକରେ ସମୀର ଦାସ ଏବଂ ସତ୍ୟବ୍ରତ ପାତ୍ର ଏକାଠି ହୋଇଥିଲେ, ଯେଉଁ ବୈଠକରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର 46 ଜଣ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରୁ 44 ଜଣ ପ୍ରତିନିଧି ଉପସ୍ଥିତ ଥିଲେ। ଆଉ ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି ତାଙ୍କୁ ସମର୍ଥନ କରାଯିବ ନାହିଁ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏପରିକି ବିଜେଡି ଯଦି ସମୀର ଦାସଙ୍କୁ ପ୍ରାର୍ଥୀ ନ କରିବାକୁ ଚାହୁଁଛି, ତେବେ ସତ୍ୟବ୍ରତଙ୍କୁ ପ୍ରାର୍ଥୀ କଲେ ସମସ୍ୟା ନାହିଁ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ଯଦି ଦିଲ୍ଲୀପ ନାୟକଙ୍କ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରା ନଯାଏ, ତେବେ ଖାଲି ନିମାପଡ଼ା ନୁହେଁ ବରଂ ଜଗତସିଂହପୁର ଲୋକସଭା ଆସନ ମଧ୍ୟ ବିଜେଡି ହାତରୁ ଖସିଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀମାନେ। ଆଉ ଏଭଳି କରି ସମୀର ଦାସ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ଏପଟେ ସତ୍ୟବ୍ରତଙ୍କୁ ସାଥୀ କରି ସମୀର ଏକ ପ୍ରକାର ବିଦ୍ରୋହ ଆରମ୍ଭ କରିଦେଇଥିବା ବେଳେ ସେପଟେ ଟିକେଟ ପାଇଥିବା ଦିଲ୍ଲୀପ ନାୟକ ନିମାପଡ଼ାରେ ପ୍ରଚାର କରିପାରୁନାହାନ୍ତି, କାରଣ ତାଙ୍କ ସହ ବିଜେଡି କର୍ମୀମାନେ କୁଆଡ଼େ ପ୍ରଚାର ପାଇଁ ବାହାରୁନାହାନ୍ତି। ସତ୍ୟବ୍ରତ ପାତ୍ରଙ୍କ ସହ ସମୀର ଦାସ ହାତ ମିଳାଇଥିବା ବେଳେ କର୍ମୀମାନେ ସତ୍ୟବ୍ରତଙ୍କୁ ପ୍ରାର୍ଥୀ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ହେଲେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକଙ୍କୁ କୌଣସି ପ୍ରକାରେ ମଧ୍ୟ ଗ୍ରହଣ କରାଯିବ ନାହିଁ ବୋଲି ନିମାପଡ଼ାର ବିଜେଡି କର୍ମୀମାନେ କହିଲେଣି, ଯାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଚିନ୍ତାରେ ପକାଇଛି। ଏପଟେ ସମୀର ଦାସ ନିମାପଡ଼ାର ଅନ୍ୟ ବିଜେଡି ନେତାଙ୍କ ସହ ମିଳିକରି ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଆଉ ସେପଟେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ ବି ପ୍ରଚାର ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ତେଣୁ ଏବେ ବିଜେଡିର ଛାମୁଆ ନେତା ନିମାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା କୁହାଯାଉଛି। ହେଲେ ଏଥିରେ ମଧ୍ୟ ସମସ୍ୟା ରହିଛି, କାରଣ ଯଦି ପ୍ରାର୍ଥୀ ପରିବର୍ତ୍ତନ କରାଯାଏ ତେବେ କାହାକୁ ପ୍ରାର୍ଥୀ କରାଯିବ ତାହା ମଧ୍ୟ ଶୀର୍ଷ ନେତୃତ୍ୱଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି। ତେଣୁ ଶୁଣିବାକୁ ମିଳୁଛି କି 3 ଦିନ ମଧ୍ୟରେ ସମସ୍ତଙ୍କୁ ଏକାଠି କରି ପ୍ରଚାର ମଇଦାନକୁ ବାହାରିବା ପାଇଁ କୁଆଡ଼େ ଦିଲ୍ଲୀପ ନାୟକଙ୍କୁ କୁହାଯାଇଛି। ଆଉ ଯଦି ଏହା ନ ହୁଏ ତେବେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବା ଦିଗରେ ଚିନ୍ତା କରିବ ବୋଲି ଚେତାବନୀ ଦେଇଥିବା ଶୁଣିବାକୁ ମିଳୁଛି। ତେଣୁ ଦିଲ୍ଲୀପ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ନିମାପଡ଼ାରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଏକ ପ୍ରକାର ବାଧ୍ୟ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଏସବୁ ଭିତରେ ଆଉ ଏକ ସୂତ୍ରରୁ ଖବର ମିଳିଛି ଯେ ବିଜେଡି କୁଆଡ଼େ ନିମାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରି ବିଧାୟକ ସମୀର ଦାସଙ୍କ ପତ୍ନୀ ସଙ୍ଗୀତା ଦାସଙ୍କୁ ନୂଆ ଚେହେରା ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।